ହଷ୍ଟେଲର ଚିକେନ୍ ତରକାରୀ ହେବାଟାର ମାନେ ମଜା ଗୋଟେ ନିଆରା। ତ ହ୍ୟାଲୋ ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ଆଶା କରୁଛି ସେମିତି ଭଲରେ ଥାନ୍ତୁ। ତ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ନୂଆ ଭ୍ଲଗ୍କୁ, ତ ଯେଉଁଟାକି ବର୍ତ୍ତମାନ ସନ୍ଧ୍ୟାବେଳେ ଷ୍ଟାର୍ଟ ହେଉଛି। ଦେଖନ୍ତୁ, 7:27। ଆମର ଦୁଇ ଜଣ ଲାଗି ପଡ଼ିଛନ୍ତି ପୁରା ପିଆଜ କାଟିବାର। ଏଠି ସିପୁ ଆମର ଛଡ଼ଉଛି ରସୁଣ। ହାଇ କରିଦେ। ଆଉ ଏଠି ଚିନ୍ମୟ କାଟୁଛନ୍ତି ପିଆଜ। ଆମର ପିଆଜ, ଆଳୁ ଆଉ ରସୁଣ, ଆଉ ଏଇଠି ଆମର ରହିଛି ଟମାଟୋ କଟା ହେବ ଏବେ। ସେ ଆମର ଟମାଟୋ ଆଉ ଆଳୁ ପୁରା କଟା ହେଇକି ରହିଛି। ତ ବର୍ତ୍ତମାନ ଟମାଟୋ ପିଆଜ ସବୁ କଟା ସରିଛି ଆଉ ଗ୍ରାଇଣ୍ଡିଙ୍ଗ ହେବା ପାଇଁ ବର୍ତ୍ତମାନ କ୍ୟାଣ୍ଟିନ୍କୁ ଯାଇଛି, କାରଣ ଆମ ପାଖରେ ତ ଗ୍ରାଇଣ୍ଡର ଫ୍ରାଇଣ୍ଡର କିଛି ନାହିଁ ନା। ତ ସେଥିପାଇଁ ଆମେ କଲେଜ କ୍ୟାଣ୍ଟିନ୍ ଯାଇକି ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିଦେଇ ସବୁ ନେଇ ଆସିବା। ହଷ୍ଟେଲର ଚିକେନ୍ ତରକାରୀ ହେବାଟାର ମାନେ ମଜା ଗୋଟେ ନିଆରା। ତ ଚାଲନ୍ତୁ, ବର୍ତ୍ତମାନ ଦେଖନ୍ତୁ ଭିଡ଼ିଓଟିକୁ ଶେଷ ଯାଏଁ, ତ ଆମର କେମିତି କ'ଣ ମଜାମସ୍ତି ହେଉଛି ହଷ୍ଟେଲରେ। ତ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଠି ପିଆଜ ପେଷ୍ଟ ଆସି ରହିଛି ଆଉ ଏଇଠି ଆମର ଅଦା ରସୁଣ ପେଷ୍ଟ ରହିଛି। ତ ବର୍ତ୍ତମାନ ଆମର ଏଇଠି ରୋଷେଇ ଷ୍ଟାର୍ଟ ହେବ। ବର୍ତ୍ତମାନ କଢ଼େଇ ବସାଇଲାଣି। ବର୍ତ୍ତମାନ ଆମର ଟେନସନ୍, କଢ଼ା ମାଜିବ କିଏ? ତ ଆସୁ ମାଜିଦେବୁ। ଆଉ ବର୍ତ୍ତମାନ ଆମର ବାସୁ ରୋଷେଇ କରୁଛି। ଆଉ ଏଇଠି ଆମର ପୁରା ରେଡ଼ି ଦେଖିପାରୁଥିବେ। ଏଇଠି ଆମେ ଦେଖିପାରୁଥିବେ, ସବୁ ପୁରା ରେଡ଼ି ରହିଛି ସବୁ ଜିନିଷ। ଏଠି ସବୁ ମସଲା ବଗେରା ରହିଛି।
ପୁରା ହାର୍ଡ।
ପୁରା ହାର୍ଡ। ଆଉ ବାସୁ ଭାଇ ଆମର ଆଜି ରୋଷେଇ କରୁଛନ୍ତି। ଦେଖିବା ରୋଷେଇଟା ଆଜି କେମିତି ଲାଗୁଛି ଆଉ।
ରୋଷିଆ ନନା ବାସୁ।
ବାସୁ, ଏଠି ତ ମୁହଁ ଟିକେ ଦେଖାଅ। ଆଃ।
ତମର।
ବର୍ତ୍ତମାନ ଆମର ମସଲା ତିଆରି ହେଉଛି।
ପୁରା କଷ ଉପରେ କଥାବାର୍ତ୍ତା।
समझ रहे हो? समझ रहे हो आप? समझ रहे हो?
ଆମର ଚିକେନ୍ ଧୁଆ ହେଇକି ତା ହଳଦୀ ଫଳଦୀ ଗୁଳା ହେଇ ଦେଖିପାରୁଥିବେ, ପୁରା ରେଡ଼ି ହେଇକି ରହିଛି ପୁରା ଚିକେନ୍ ଆମର ଏଇଠି।
रुको जरा, सबर करो।
ବର୍ତ୍ତମାନ ଆମର ଟିକେ କାଶ୍ମୀର ଚିଲି ପଇଲା କଲର୍ ହେବା ପାଇଁ। ଗୁଳା।
ରୁହ ରୁହ ଟିକେ।
ପାଣି ଟିକେ ଦେ, ଲାଗିବ।
ନା ନା ନା।
ଟିକେ ପାଣି ଦେ।
ନା ନା ନା, ପାଣି।
ଟିକେ ହାଲକା ଟିକେ।
ନା ନା, ସବୁ ରୁହ, ଦିଅ। ନା ନା, ମନା ଦିଅ।
ଆମର ରୋଷେଇଆ ଚେଞ୍ଜ ହେଇଛନ୍ତି। ବର୍ତ୍ତମାନ ଚିନ୍ମୟ ରୋଷେଇ କରୁଛନ୍ତି, ଏ ଦେଖିପାରୁଥିବେ। ଆଉ ବାସୁ ଆମର ରୋଷେଇ କରି କରି ଥକିଗଲେ ବୋଧେ। ଆଉ ଆପଣ କାହିଁ ବସିଗଲେ? ଆଉ ଝାଳ ଫାଳରେ ଛୁଆଟା ଆଣ୍ଠି ହେଇଗଲାଣି। ବର୍ତ୍ତମାନ ଚିନ୍ମୟ ଆମର ଏଇଠି ରୋଷେଇ କରୁଛନ୍ତି ଆଉ।
ପାଣି ଦବା ଟିକେ।
ଆମର ଚିକେନଟା ପଡ଼ିବ।
ସବୁ ଦେଇଗଲା।
ଲାଗି।
ସବୁ ଦେଇଗଲା।
ଢାଳେ। ପାଣି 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 ଦବୁନି, ପାଣି ଦବୁନି, ପାଣି ଦବୁନି।
ଚିପୁଡ଼େ ଚିପୁଡ଼େ ଟିକେ ଗୋଡ଼େଇ ନଥିଲେ ଆହୁରି ବାହାରିଲା।
ପାଣି ବାହାରିବ ନା।
ସେଇ ଟଙ୍କା କେଟା ପକେଇଲ ନା? ଏଟା ଗୋଳା ହେଉଛି ଆଉ ଦେଖିପାରୁଥିବେ କଲରଟା କେମିତି। ଆଉ ଏଇଟା ଆମେ ଦେଖିପାରୁଥିବେ ଗୋଟେ ଗୋଟା ରସୁଣ ପୁରା ପଡ଼ିଛି। ଆଜି ଯେତିକି ଥର ମାନେ ହାତ ଧୋଇଲାଣି ଚିକେନ ପାଇଁ, ମାନେ ହାତ ଆଜି ଘୁରିଯିବ।
ପିଲାଟା ସେଇ
ସେନ୍ସିଟିଭ ପିଲା ପୁରା। ଯା ପୁଣି ହାତ ଦେଇକି ଆ।
ଆଉ ଟିକେ ଭଲସେ ହେଇସାରିଲା ପରେ ଧୋଇବା।
ଆଉ ବଡି ବିଲ୍ଡର ଛୁଆଟା ପୁରା ଆମର। ଆମ ରୁଷିଆ ଦେଖିପାରୁଥିବେ, ତା ବଡିଟା ଖାଲି ଦେଖନ୍ତୁ।
ଆଉ ଗୋଟେ ପିସ୍ କାଟି ଦଉନୁ ନହେଲେ, ଟିକେ ଟିକେ ଦାବି ଦଉନୁ ନହେଲେ।
ବର୍ତ୍ତମାନ ଆମେ ଟିକେ ମସଲା ଚାଖି ଦେଖିବା ମସଲା ହେଇଛି କି ନାହିଁ। ପାଖାପାଖି ହେଇଯାଇଛି। ବର୍ତ୍ତମାନ ଆମେ ଟିକେ ହାଲକା ପାଣି ଦିଆହେଲା, କାହିଁକିନା ଟିକେ ଲାଗିଗଲାଣି। ଆଉ ଚିକେନ୍ ବି ପାଖାପାଖି ପୁରା ଆମର ହେଇଗଲାଣି। ଦେଖିବା ଟିକେ କଲର୍ଟା।
ଆଳୁଟା ହୁଏ।
ଖାଲି ଆଳୁଟା ଆମର ଟିକେ ଡିଫେକ୍ଟ ରହିଯାଇଛି ଆଉ। ତ ବର୍ତ୍ତମାନ ଆମେ ଟିକେ ଚିକେନ୍ ଗୋଟେ ଛୋଟ ପିସ୍ ଆମର ଆସିଛି। ବର୍ତ୍ତମାନ ଟେଷ୍ଟ କରି ଦେଖିବା ଚିକେନଟା ଆମର ହେଇଛି କି ନାହିଁ।
ଦେଖନ୍ତୁ, ଆମର ଭାଇନା ଏବେ ଖରକା ଚାଲିଛି। ରୁମ୍ଟା ବହୁତ ଅପରିଷ୍କାର ହେଇଥିଲା। ବହୁତ କଷ୍ଟ ଅନୁଭବ କରୁଛନ୍ତି ଖରିକିକି।
ପୁରା ସ୍ୱଚ୍ଛ ଭାରତ ମିଶନ ଚାଲିଛି ଏଠି। ତ ବର୍ତ୍ତମାନ ଆମର ଚିକେନ ତରକାରୀ ପୁରା ବନା ହେଇକି ପୁରା ରେଡ଼ି ହେଇଛି। ତ ଏଇଠି ଦେଖିପାରୁଥିବେ, ଆମର ଚିକେନ ତରକାରୀ ପୁରା ରହିଛି। ତ ବର୍ତ୍ତମାନ ଆମେ ଯିବା ରୁଟି ଆଣିବା, କାହିଁକିନା ଆମେ ତ ରୁଟି କରିନାହାନ୍ତି ନା, କାରଣ ଆମ କଲେଜ କ୍ୟାଣ୍ଟିନ୍ ରୁଟି ଅଛି। ତ ବର୍ତ୍ତମାନ ଆମ କଲେଜ କ୍ୟାଣ୍ଟିନ୍ ଯାଇକି ରୁଟି ନେଇ ଆସିବା। ରୁଟି ନେଇ ଆସି ଚିକେନ ବଢ଼ା ହେବ, ସମସ୍ତେ ମିଶିକି ଖାଇବା। ଆଉ ତ ବର୍ତ୍ତମାନର ମେନ୍ ପ୍ରୋବ୍ଲେମ୍ ହେଉଛି, ଖାଇବା ସରିଲା ପରେ କଢ଼େଇ ମାଜିବ କିଏ? ସତରେ ସବୁ ଫିଷ୍ଟର ମାନେ ଖାଇବା ସରିଲା ପରେ ମାନେ କିଏ କୁଆଡ଼େ ଯିବେ, ଆପଣମାନେ ତାର ଖୋଜା ମାନେ ଆଉ ପାଇବେନି, ଆଉ ତ କିଛି ପାଇବେନି। ମାନେ ଖାଇବା ସରିବା କ୍ଷଣି ଫିଷ୍ଟର ମାନେ କିଏ କୁଆଡ଼େ ଯିବେ, ଆପଣ ତ ଖୋଜିକି ପାଇବେନି। ଆସିଯାଇଛି 20 ପିସ୍ ରୁଟି ସମସ୍ତଙ୍କ ପାଇଁ। ବର୍ତ୍ତମାନ ଆମ ଚିକେନ୍ ବାଢ଼ିକି ଖାଇବା। ଆଉ ବଢ଼ା ଷ୍ଟାର୍ଟ ହେଇଯାଇଛି, ଦେଖିପାରୁଥିବେ। ଏଇଠି ଆମର ଏବେ ବର୍ତ୍ତମାନ ବଢ଼ା ହେବ। ବର୍ତ୍ତମାନ ଆମେ ଏଠି ବଢ଼ା ହେଉଛି ଗୋଟେ ଗୋଟେ। ତିନି ଜଣ ବସିକି ଏଠି ଭୋଜି ଖାଉଛନ୍ତି, ଦେଖିପାରୁଥିବେ। ବାସ୍, ଆଉ ଏଇଠି ମୁଁ ପୁରା ଏକୁଟିଆ ବସିଛି। ଏଇଠି ଆସିଗଲାଣି ଆମ ରୁଟି। ଏଇଠି ଆମ ରୁଟି ଆସିଯାଇଛି ଆଉ ଏଇଟା ଆମର ଚିକେନ୍। ଆଉ ଦେଖିପାରୁଥିବେ।
5 ପିସ୍ ଆସିବ, 5 ପିସ୍ ଆସିବ, 5 ପିସ୍ ଆସିବ।
ପିସ୍। ହଁ, ଆଉ ଗୋଟେ ସର୍ଟ ଅଛି, ହବ ନା ତୋର?
ହେଲେ ବି ହବ।
ଭାଇ, କେତେ ଖାଉଛୁ ଏ? ଟେଷ୍ଟ କରି ଦେଖିବା ତରକାରୀ ଟେଷ୍ଟଟା କେମିତି ହେଇଛି। ତ ଫାଇନାଲ୍ ଟେଷ୍ଟ ତରକାରୀ କେମିତି ହେଇଛି, ଆମେ ଟେଷ୍ଟ କରି ଦେଖିବା।
5 ପିସ୍।
ଗୋଟେ ପିସ୍ ଅଧିକା ଦେଇଛି।
ପୁରା ଟେଷ୍ଟି ସତ ବାସ, ବଢ଼ିଆ ହେଇଥିବ। ତମକୁ କେମିତି ଲାଗୁଛି କହିଦିଅ ଟିକେ।
ପୁରା ଟେଷ୍ଟି, ଫୁଲ୍ ମସ୍ତ।
ରୁଷିଆ ନା, ରୁଷିଆଟା ଟିକେ ଦେଖ ଭଲସେ। ଗୋଟିଏ ଛୁଆ ଖାଇଛି, ତା କଣ୍ଟା ଟିକେ ଦେଖ, ମାନେ ଏକୁଟିଆ ସେ ଯେମିତି କିଲେ ଖାଇ ଦେଇଛି। କେତେ ଖାଇଛୁ ଏକୁଟିଆ ତାର କିଲେ।
ଏତେ।
गजब बेइज्जती है।
ମୁଁ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଆଜିର ବ୍ଲଗ୍ଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣଙ୍କ ଭାଇ କେମିତି ଆଗକୁ ନେଇ ଚାଲନ୍ତୁ।